ନମସ୍କାର, ମୁଁ ଶୋଭନ କୁମାର ରଥ, ମୁଁ ଆପଣଙ୍କର ସ୍ୱାଗତ କରୁଛି ଏ ପ୍ରଥମ ସେସନ ଆମ C++ tutorial ସିରିଜରେ। ତ ଆମେ C++ ବିଷୟରେ ଭଲସେ ପଢିବା ଆଗରୁ ପ୍ରଥମେ ଆମେ C++ ର କିଛି ବ୍ୟାକଗ୍ରାଉଣ୍ଡ, C++ ର କିଛି ଜିନିଷ ଜାଣିନେବା, ଯାହାକି ଆମକୁ ଫ୍ୟୁଚରରେ ଜାଣିବା ଦରକାର। ଏଣୁ ଆମେ ଏଇଠୁ ଆରମ୍ଭ କରିବା, ଚାଲନ୍ତୁ। ତ ଯେବେ ଆମେ ପ୍ରଥମେ କିଛି ଜିନିଷ ପଢୁ, ଆମ ମନକୁ ଚାରି ପ୍ରକାରର ପ୍ରଶ୍ନ ଆସେ, ଅଧିକ ବି ଆସିପାରେ, କିନ୍ତୁ ଏଇ ଚାରିଟା ବେସିକ ପ୍ରଶ୍ନ ଥାଏ। କଣ ନା when, where, what ଆଉ how। କେବେ, କୋଉଠି, କଣ ଆଉ କେମିତି। ତ ଚାଲ ଏଇ ପ୍ରଶ୍ନକୁ ଆମେ ଗୋଟେ ଗୋଟେ କରିକି ଉତ୍ତର ଖୋଜିବା। ତ ପ୍ରଥମ ଦିଟା ପ୍ରଶ୍ନ, when ଆଉ where, C++ କେବେ ଆଉ କୋଉଠି ହେଇଥିଲା। ତ ଏଇ ଜିନିଷଟା ଜାଣିବା ପାଇଁ ଚାଲନ୍ତୁ ଦେଖିବା। ତ ଇଏ ପ୍ରଥମ ଜିନିଷ ଏଇଟା ଜାଣିବା କଥା, ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ପ୍ରୋଗ୍ରାମ୍ସ ବନେଇବା ପାଇଁ ୟୁଜ କରାଯାଏ। ୟାକୁ ବନେଇଥିଲେ ଜାନ୍ ଷ୍ଟ୍ରାଉଷ୍ଟ୍ରପ୍ ତାଙ୍କର PhD ସମୟ ବେଳେ। ଏବେ ତାଙ୍କ ନାଁଟାକୁ ଗୁଡାଏ ଅଲଗା ଅଲଗା ପ୍ରକାରରେ ପ୍ରୋନାଉନ୍ସ କରାଯାଏ, ତେଣୁ ଗୁଗଲରେ ଯାହା କହେ ତମେ ଯେମିତି ଜାଣିଲ ସେମିତି ପ୍ରୋନାଉନ୍ସ କଲେ କିଛି ଇସ୍ୟୁଜ ନାହିଁ। ଏଇଟା 1979ରେ ବନା ହେଇଥିଲା ବେଲ୍ ଲ୍ୟାବ୍ସରେ। ସେଇ ବେଲ୍ ଲ୍ୟାବ୍ସ ଯୋଉଠି ଯାହାର ନାଁଟା ଆକ୍ଚୁଆଲି ଦିଆହେଇଛି ଗ୍ରାହାମ ବେଲଙ୍କ ନାଁରେ, ସିଏ ବନେଇଥିଲେ ଆମର ପ୍ରଥମ ଟେଲିଫୋନ। ସୋ ଏଇଟା ହଉଛି ନ୍ୟୁ ଜର୍ସି, USA ରେ। ୟାକୁ ଆଗରୁ ସି ୱିଥ୍ କ୍ଲାସେସ୍ କୁହାଯାଉଥିଲା। ଏବେ ୟା ରିଜନ କଣ ନା, ୟା ରିଜନଟା ଆମେ ଫ୍ୟୁଚରରେ ଦେଖିବା। ୟାର ଗୋଟେ ପର୍ଟିକୁଲାର ରିଜନ ଅଛି, ସେଇଟା ଆମେ what is C++ ଯେତେବେଳେ ଆମେ ପଢିବା ତେବେ ଆମେ ଜାଣିବା। ଲାଷ୍ଟଲି ୟା ନାଁଟା ଯୋଉ ଥିଲା ସି ୱିଥ୍ କ୍ଲାସେସ୍ ରୁ C++ କୁ ଚେଞ୍ଜ କରାଗଲା 1983 ରେ। ତ ଇଏ ହେଇଗଲା when ଆଉ where। ତ ଏବେ ଚାଲ ଆହୁରି ଡେପ୍ଥ କୁ ଯିବା ୟାର। What is C++? C++ ଟା କଣ? ତ ପ୍ରଥମ ଜିନିଷ ତ ବେସିକ ଜିନିଷ ଆମେ ସବୁ ଜାଣିଛେ, ସେ ହଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ଏଇ ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା, ଏଇଟା ଦି ପ୍ରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜେସ ରୁ ବନା ହେଇଛି। ଗୋଟେ ହଉଛି ସିମୁଲା 67 ଆଉ ଗୋଟେ ହଉଛି C। ଏବେ C ଟା ତ ଆମେ ଜାଣିବା କଥା, କାରଣ ଇଏ C++ ଅର୍ଥ ୟାର C ସାଙ୍ଗେ କିଛି ଲିଙ୍କ ଅଛି। ସିମୁଲା 67 ସାଙ୍ଗେ ଲିଙ୍କ କଣ ନା, ସେଇ ସମୟରେ ଯେବେ ଜାନ୍ ଷ୍ଟ୍ରାଉଷ୍ଟ୍ରପ୍ ନିଜ ପ୍ରୋଗ୍ରାମିଂ ପାଇଁ ଥିସିସ୍ କରୁଥିଲେ, PhD କରୁଥିଲେ, ତେବେ ତାଙ୍କେ ଏଇ ସିମୁଲା 67 ର ୟୁଜ କରିଥିଲେ। ସେ ସମୟରେ ସିମୁଲା 67 C ଠୁ ଏମିତି ଅଲଗା ଥିଲା ନା, ୟା ଭିତରେ ଗୋଟେ ଏକ୍ସଟ୍ରା ଫିଚର ଥିଲା ଯାହାକୁ କୁହନ୍ତି ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ, ଯାହାକୁ ବିଷୟରେ ଆମେ ଜଲ୍ଦି ହିଁ ଜାଣିବା। ତ ଏଇ ଯୋଉ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ, ଏଇଟା ଗୋଟେ ଜିନିଷ ଯୋଉଟା କି C ରେ ନଥିଲା, କିନ୍ତୁ ସିମୁଲା 67 ରେ ଗୋଟେ ପ୍ରୋବ୍ଲେମ ଥିଲା ନା, ତମେ ଗୋଟେ ନର୍ମାଲ ଲାଇଫରେ ୟୁଜ କରିବାକୁ ଗଲେ ସିମୁଲା 67 ଅତ୍ୟଧିକ ସ୍ଲୋ। ତ ଏଇ ରିଜନ ପାଇଁ ତାଙ୍କେ କହିଲେ ନା ମତେ C ର ସ୍ପିଡ ଦରକାର, C ର ଇଜିନେସ୍ ଦରକାର, କିନ୍ତୁ ସିମୁଲା 67 ର ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ଟା ବି ଦରକାର। ଏଣୁ ତାଙ୍କେ ବନେଇଥିଲେ C with classes, ଯାହାକୁ ପରେ ଆମେ C++ ବୋଲି କହିଲେ। ତ ପ୍ରଥମ ଜିନିଷ କଣ ନା, ଇଏ ହଉଛି କେସ୍ ସେନ୍ସିଟିଭ। ତମେ ଯଦି ଛୋଟ ଏ ଲେଖ ଆଉ ବଡ ଏ ଲେଖ, ଦୁଇ ଜଣଙ୍କ ଭିତରେ ଅନ୍ତର ରହିବ। ତ ଏଇଟା ହଉଛି ଗୋଟେ ଜିନିଷ। ତ ମୁଁ ଛୋଟ ଏ ବଡ ଏ ବୋଲି କହିଲା ମାନେ କ୍ୟାପିଟାଲ୍ସ ଆଉ ସ୍ମଲ ଲେଟର୍ସ ବୋଲି ଆମେ ବୁଝିବା, ଆଉ କିଛି ନାହିଁ। ଏଇ ଏ ଆଉ ଏଇ ଏ ଦୁଇଟା ଅଲଗା ଜିନିଷ ବୋଲି ଆମେ ବୁଝିବା। ସୋ ୟା ପର ଜିନିଷ ଯୋଉଟା ଆମକୁ ଜାଣିବାକୁ ପଡିବ ସେ ହଉଛି object oriented programming language C++ ଟା। ଆଉ ଇଏ ଏଇ ଯୋଉ ଫିଚରଟା ଏଇଟା ଡିରାଇଭ ହେଇଛି ସିମୁଲା 67 ରୁ। ଏବେ ଏଇ ଜିନିଷ ବିଷୟରେ ଆମେ ଆଉ ଟିକେ ଜାଣିବା, କାରଣ ଆମକୁ ଫ୍ୟୁଚରରେ ଏଇ ଜିନିଷ ବହୁତ ଦରକାର ପଡିବ। ଆଉ ଲାଷ୍ଟଲି ୟାକୁ ଗୋଟେ ଦରକାର ପଡିବ ଗୋଟେ ସଫ୍ଟୱେର ଯାହା ନାଁ ହଉଛି କମ୍ପାଇଲର। ୟାର ସବୁ ପ୍ରୋଗ୍ରାମ ମାନଙ୍କୁ ୟୁଜ କରିବା ପାଇଁ ଆମକୁ ସେ କମ୍ପାଇଲର ର ଦରକାର ପଡେ। ତ ଏଇ ଯୋଉ ଲାଷ୍ଟ ଦୁଇଟା ଜିନିଷ, ଏ ଲାଷ୍ଟ ଦୁଇଟା ଜିନିଷ ଚାଲ ଆଉ ଟିକେ ଅଧିକ ଜାଣିବା ଏବେ ପାଇଁ, ପୁଣି ଫ୍ୟୁଚରରେ ଆମେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କୁ ଭଲସେ ପଢିବା। ତ ପ୍ରଥମ ଜିନିଷ ଜାଣିବା ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅର୍ଥ କଣ। ଏବେ ଏଇଟା ଜାଣିବା ପାଇଁ ଆମେ ଗୋଟେ ଏକ୍ସାମ୍ପଲଟେ ନବା। ମନେକର ଆମେ ଅଛେ ଗୋଟେ ସ୍କୁଲରେ, ସେ ସ୍କୁଲଟା ହଉଛି ଆମର ଗୋଟେ C++ ପ୍ରୋଗ୍ରାମଟେ। ଗୋଟେ ଜିନିଷ ଏମିତି ଇମାଜିନ କର, ଗୋଟେ ଜିନିଷ ଭାବ ଖାଲି, ଆମେ ଅଛୁ ଗୋଟେ ସ୍କୁଲରେ, ସେ ସ୍କୁଲ ହଉଛି ଆମର ଗୋଟେ ପ୍ରୋଗ୍ରାମ। ତ ଏଇ ଯୋଉ ପ୍ରୋଗ୍ରାମ ଅଛି ଆମ ପାଖେ ସ୍କୁଲ ବୋଲି, ଏଇ ସ୍କୁଲରେ ଗୁଡାଏ କ୍ଲାସେସ୍ ଅଛି। ତ ଏଇ ଯୋଉ କ୍ଲାସେସ୍ ଅଛି ଆମ ପାଖରେ, ଏଇ ଗୁଡାଏ କ୍ଲାସେସ୍ ଯୋଉ ସମସ୍ତଙ୍କ ଭିତରେ ଅଲଗା ଅଲଗା ପ୍ରକାର ଷ୍ଟୁଡେଣ୍ଟସ୍ ଥିବେ। ଏବେ ପ୍ରତି କ୍ଲାସର ନିଜର କେତେଟା ପ୍ରପର୍ଟିଜ ଆଉ ନିଜର କେତେଟା କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ସେଇ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ କୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଡେଟା ବୋଲି କହୁ, ଆଉ ଏଇ ଯୋଉ ପ୍ରପର୍ଟିଜ ଥାଏ ତାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଫଙ୍କସନ୍ସ ବୋଲି କହୁ। ଏବେ କ୍ୟାରେକ୍ଟରିଷ୍ଟିକ୍ସ ଆଉ ପ୍ରପର୍ଟିଜ କହିଲେ ଆମେ କଣ ବୁଝୁ? କ୍ୟାରେକ୍ଟରିଷ୍ଟିକ ଅର୍ଥ ଯେମିତି ଗୋଟେ ମଣିଷଟେ ଅଛି, ତାର ହାଇଟ୍ କେତେ, ତା ଓଜନ କେତେ, ଏଇସବୁ ଜିନିଷ, ଏଇ ଯୋଉ ଡେଟା ଗୁଡାକ ତା ବିଷୟରେ, ଇଏ ହଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଯେବେ ପ୍ରପର୍ଟି କଥା କହୁ, ସେ ହଉଛି କଣ? ଫଙ୍କସନ୍ସ ଯାହା ଆମେ କହୁ। ତା ଅର୍ଥ କଣ? ସେ କଣ କଣ କାର୍ଯ୍ୟ କରିପାରେ। ଯେମିତି ଆମେ ମନେକର ଗୋଟେ LKG ପିଲା କଥା କହିଲୁ, ଆମେ ତାଠୁ କଣ ଏକ୍ସପେକ୍ଟ କରିବୁ, ତାଠୁ ଆମେ କଣ, ମାନେ ସେ କଣ କରିପାରିବ ବୋଲି ଆମେ ଭାବିବୁ? ଗୋଟେ ଜିନିଷ ସେ କରିପାରିବ ଯେ ସେ 1ରୁ 9 ପର୍ଯ୍ୟନ୍ତ ଗଣିପାରିବ, A to Z ସେ କହିପାରିବ। କିନ୍ତୁ ଆମେ ଏଇଟା ଏକ୍ସପେକ୍ଟ କରିବୁନି ଯେ ସିଏ ଯାଇକି କୋଉଠି ଡିବେଟ କମ୍ପିଟିସନ, କୋଉ ସ୍ପିଚ କମ୍ପିଟିସନରେ ଭାଗ ନବ, କାରଣ ଏସବୁ ତାର ସିଏ ଯେତିକି ଜାଣିଛି ତାର ପରେ। କିନ୍ତୁ ଆମେ ଗୋଟେ 8th class ପିଲାକୁ ସେମ୍ କାମଟା କରିବାକୁ କହିବା, ଦେନ୍ ସିଏ କରିଦବ, କାରଣ ସିଏ ଏଇସବୁ ଜିନିଷ ଜାଣିଛି, ସିଏ ଏଇସବୁ ଜିନିଷକୁ ପଢିଛି। ଏଣୁ ଅଲଗା ଅଲଗା କ୍ଲାସର ଅଲଗା ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ଆଉ ଅଲଗା ଅଲଗା ପ୍ରପର୍ଟିଜ ଥାଏ। ସେମ୍ ଜିନିଷ ଆମେ ଯଦି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଦେଖିବା, ଦେନ୍ ଗୋଟେ C++ ର ଗୋଟେ କୋଡରେ ଆମେ ଗୁଡାଏ କ୍ଲାସେସ୍ ବନଉ, ସେ କ୍ଲାସର ଗୁଡାଏ ଅବଜେକ୍ଟସ ଥାଏ। ଯେମିତି ଏଇଠି ଷ୍ଟୁଡେଣ୍ଟସ୍, ସେମିତି ସେଇଠି ଅବଜେକ୍ଟସ। ସେଇ ଅବଜେକ୍ଟସ ମାନଙ୍କର ନିଜର କେତେଟା କ୍ୟାରେକ୍ଟରିଷ୍ଟିକ୍ସ ଆଉ ପ୍ରପର୍ଟିଜ ଥାଏ, ଆଉ ସେଇ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଆଉ ପ୍ରପର୍ଟିଜ ଯାହାକୁ ଆମେ ଡେଟା ଆଉ ଫଙ୍କସନ କହୁ, ସେମାନେ କ୍ଲାସ ଉପରେ ନିର୍ଭର କରନ୍ତି। ଆମେ ଯେମିତି ସ୍କୁଲରେ କ୍ଲାସ ବୋଲି କିଛି ଜୀବନ୍ତ ମଣିଷ ନଥାଏ କି କୋଉ ଜୀବନ୍ତ ପଶୁ ନଥାଏ, କ୍ଲାସଟା ମଣିଷ ଆମେ ନିଜେ ବନେଇଛୁ, ତାର କେତେଟା ଆମେ ପ୍ରପର୍ଟିଜ ନିଜେ ଆସାଇନ କରୁଛୁ, ତା ଭିତରେ ଆମେ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ରଖୁଛୁ ସେଇ ପ୍ରପର୍ଟି ଥିଲେ ହିଁ ରଖୁଛୁ। ସେଇଭଳି ଆମେ ଯେତେବେଳେ ଗୋଟେ ଅବଜେକ୍ଟ ବନଉ ଗୋଟେ କ୍ଲାସର, କ୍ଲାସ ନିଜେ କିଛି ଗୋଟେ ଜିନିଷ ନଥାଏ, କିନ୍ତୁ ସିଏ ଯୋଉ ଅବଜେକ୍ଟ ବନାଏ ସେଇ ଜିନିଷର ଆମେ ୟୁଜ କରୁ ଆମର ପ୍ରୋଗ୍ରାମ୍ସରେ। ତ ଷ୍ଟୁଡେଣ୍ଟସ୍ ଅଲଗା ଅଲଗା କ୍ଲାସର ଥାଆନ୍ତି, ତାଙ୍କ ସମସ୍ତଙ୍କର ନିଜର ପ୍ରପର୍ଟିଜ ଥାଏ ଆଉ ନିଜର କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତ ସେଇଭଳି ଅବଜେକ୍ଟସ ଯୋଉ ଆମର ପ୍ରୋଗ୍ରାମରେ ଥାଆନ୍ତି ସେଇମାନଙ୍କର ନିଜର କେତେଟା ଡେଟା ଥାଏ, କେତେଟା ଫଙ୍କସନ ଥାଏ। ଏବେ ଏଇ ଯୋଉ ଜିନିଷଟା ଅଛି ୟାକୁ ଆମେ ପୁରା ଇନ ଡେପ୍ଥ ଜାଣିବା ଫ୍ୟୁଚରରେ। ତ ବେସିକ ଜିନିଷ ଆମେ ଜାଣିଲେ କଣ ନା ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ଅର୍ଥ ପ୍ରୋଗ୍ରାମିଂ ଯୋଉଟା କି ଅବଜେକ୍ଟସ ମାନଙ୍କ ଉପରେ ବେସ୍ ହେଇକି ଅଛି। ମାନେ ଆମେ ଯାହା ସବୁ ପ୍ରୋଗ୍ରାମସ ବନଉଛେ ସେ ସବୁରେ ଅବଜେକ୍ଟ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ଗୋଟେ ବହୁତ ହି କାମିକା ଜିନିଷ ଆମର ଗୋଟେ ଅବଜେକ୍ଟ ସେ ପ୍ରୋଗ୍ରାମରେ ବୋଲି ଆମେ ଜାଣୁ। ତ ଏବେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କଣ, ତାର ଗୋଟେ ଲାଙ୍ଗୁଏଜଟା କଣ ଆମେ ଜାଣିଲେ। ଏବେ ଆମେ ଜାଣିବା କମ୍ପାଇଲର ଜିନିଷଟା କଣ। ଚାଲ, ତ କମ୍ପାଇଲରଟା କଣ? ତ ବେସିକ ଜିନିଷ ଆମେ ଜାଣିଦବା ଚାଲ। ପ୍ରଥମ ହଉଛି C++ ର ଯୋଉ ଡାଇରେକ୍ଟ କୋଡଟା କମ୍ପ୍ୟୁଟର ବୁଝେନି। C++ ଟା ଆମେ ଯୋଉ ଲେଖୁ ସେଟା ଆମେ କଣ ଇଂଲିଶରେ ଲେଖୁ, ସେ ଗୋଟେ ନିଜ ଭିତରେ ଗୋଟେ ଲାଙ୍ଗୁଏଜ, କିନ୍ତୁ କମ୍ପ୍ୟୁଟର ସେ ଲାଙ୍ଗୁଏଜଟା ବୁଝେନି। କମ୍ପ୍ୟୁଟର ବୁଝେ ବାଇନାରୀ ଲାଙ୍ଗୁଏଜ। ବାଇନାରୀ ଲାଙ୍ଗୁଏଜ କଣ ନା language of zeros and ones. ସେଥିରେ ଖାଲି 0 ଆଉ 1 ଥାଏ, ଆଉ କିଛି ନଥାଏ। A B C D କିଛି ନାହିଁ, ଖାଲି 1 ଆଉ 0। ତ ଆମକୁ କଣ ଏଇ ଯୋଉ C++ ରେ ଆମକୁ ଗୋଟେ କୋଡଟେ ଦିଆହେଇଥିବ, ଆମେ ତାକୁ ଚେଞ୍ଜ କରିବାକୁ ପଡିବ। ଚେଞ୍ଜ କରିବା ଯେତେବେଳେ ଆମେ ତାକୁ ବାଇନାରୀ ଲାଙ୍ଗୁଏଜକୁ ଚେଞ୍ଜ କରିବା, ତାପରେ କମ୍ପ୍ୟୁଟର ତାକୁ ବୁଝିପାରିବ। ତ C++ ପାଇଁ ଆମେ ଯୋଉ ସଫ୍ଟୱେରକୁ ୟୁଜ କରୁ ତାର ପ୍ରୋଗ୍ରାମକୁ କମ୍ପ୍ୟୁଟର ଯାହା ବୁଝେ ସେଇ ଟାଇପର ଗୋଟେ ପ୍ରୋଗ୍ରାମ ଟେ ବନେଇବା ପାଇଁ ସେଇ ଯୋଉ ସଫ୍ଟୱେରଟା ତାକୁ କୁହାଯାଏ କମ୍ପାଇଲର। ତ ଏଇ ଯୋଉ ପ୍ରୋଗ୍ରାମ ଯିଏକି ତମର ବାଇନାରୀ ଲାଙ୍ଗୁଏଜକୁ କନଭର୍ଟ କରେ ଏଇ ଆମର C++ code କୁ, ତାକୁ ଆମେ କହୁ କମ୍ପାଇଲର। ତ ଆଜି ପାଇଁ ଏତିକି। ନେକ୍ସଟ ଟ୍ୟୁଟୋରିଆଲରେ ଆମେ ଡିସ୍କସ୍ କରିବା କେମିତି ଆମେ C++ ଟାକୁ ଆମର ଲ୍ୟାପଟପ୍ କି ଫୋନ ଯାହା ବି ସେଥିରେ ଆମେ କେମିତି ୟୁଜ କରିବା, ଯୋଉ how part of the question ଟା ଆମ ପାଖରେ ଅଛି କେମିତି, ସେଇଟା ଆମେ ନେକ୍ସଟ ଲେକ୍ଚରରେ ଡିସ୍କସ୍ କରିବା। Thank you,